ସଂଜାମୁରା ବସନ୍ତପୁର ଗ୍ରାମରେ ରାମନବମୀ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସଂଜାମୁରା ବସନ୍ତପୁର ଗ୍ରାମରେ ରାମନବମୀ ପାଳନ ହୋଇଯାଇଛି। ଏହି ରାମନବମୀ 40 ବର୍ଷ ହେବ ପାଳନ ହୋଇଆସୁଛି। 6 ତାରିଖ ଦିନ ରୀତିନୀତି ଅନୁସାରେ କଳସ ଯାତ୍ରା କରି ପ୍ରଭୁ ଶ୍ରୀରାମଙ୍କୁ ଆବାହନ କରିଥିଲେ। 7 ତାରିଖ ସନ୍ଧ୍ୟାରେ କୁନି କୁନି ଛୁଆଙ୍କ ଦ୍ୱାରା ଭଜନ ସନ୍ଧ୍ୟା, ରାତିରେ 2 ଦିନ ରାମଲୀଳା ହୋଇଥିଲା। 9 ତାରିଖ ପୂର୍ଣ୍ଣାହୁତି ଓ ବିସର୍ଜନ ହେବ। ଏହି ରାମନବମୀ ରାମଲୀଳା ସଂଘ ଓ ଗ୍ରାମବାସୀଙ୍କ ସହଯୋଗରେ ପାଳନ ହେଉଅଛି। ଏଥିରେ ସଭାପତି ପ୍ରଦୀପ ସାହୁ, ସମ୍ପାଦକ ଅଭିମନ୍ୟୁ ସାହୁ, କୋଷାଧ୍ୟକ୍ଷ ପରଶୁରାମ ସାହୁ, ଉପସଭାପତି ସୁଶାନ୍ତ ସାହୁ, କମିଟି ମ୍ୟାନେଜର କୃଷ୍ଣଚନ୍ଦ୍ର ପ୍ରଧାନ, ଅବଧୂତ ସାହୁ, ପରିଚାଳକ ଶ୍ରୀନିବାସ ଦେହୁରୀ, ଗୁରୁଧରମା ଭୁକ୍ତା, ସାଉଣ୍ଡ ସହଯୋଗିତା ସୁଶାନ୍ତ ପ୍ରଧାନ, ଉତ୍ସବ ପ୍ରଧାନ ଓ ମେମ୍ବର ଅର୍ଜୁନ ସାହୁ, କୁନାଲ ସାହୁ, ଟିଟୁ ପ୍ରଧାନ, ସତ୍ୟବାନ ଜେନା, ରଞ୍ଜି ବାରିକ, ଦଶରଥ ବେହେରା, ସମୀର ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଏ ଜନ୍ମୋତ୍ସବ ପାଳନ କରୁଥିଲେ। ସେଇଥିରେ ତାଙ୍କର ଆମର ଏଇ ସୀତାଚୋରି ଠାରୁ ମାନେ ଲଙ୍କାପୁରୀ ପର୍ଯ୍ୟନ୍ତ, ରାବଣ ସୀତାଚୋରି ଲଙ୍କାପୁରୀ ପର୍ଯ୍ୟନ୍ତ ପ୍ରାୟ 9 ଦିନରେ ସେମାନେ ସଂକ୍ଷିପ୍ତ ହିସାବରେ 9ଟି ଦିନ ମାନେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମରେ ଗୋଟେ ଡ୍ରାମା ଟାଇପ୍ର ଡବଲ ପେଣ୍ଡାଲ ସହ ଗୋଟେ ସିନ୍ ସ୍କ୍ରିନ୍ ସହ ମୋର ଅବଦାନରେ କିଛି କିଛି ଯତ୍କିଞ୍ଚିତ ଆମ ଏରିଆରେ ମୁଁ ପ୍ରଦାନ କରିଥିଲି। ଆଉ କ'ଣ।
ହଁ, ଆଗରୁ ତ ମାନେ 40 ବର୍ଷ ହେଲାଣି, କିନ୍ତୁ ଆମେ ଏଇଟା ବର୍ଷେ ହେବ ଆମେ ସଭାପତି ହିସାବରେ ରହିଛୁ। ଆମେ କୁନି କୁନି ଟାଇମ୍ରେ ଏସବୁ ଚାଲିଥିଲା, ତାଙ୍କୁ ଦେଖିକିନା ଆମେ ପୁଣି ଆଉ ଥରେ ରାମଲୀଳା ପୁନରାବୃତ୍ତି ଗତ ବର୍ଷଠୁ ମାନେ ଆରମ୍ଭ କରିବା ପାଇଁ ଆମ ଗ୍ରାମବାସୀ ସମସ୍ତେ ନିର୍ଦ୍ଦିଷ୍ଟ ଟାଇମ୍ ନେଲୁ, ଯାହାକି ଆଜି ଆମର 7 ତାରିଖରେ ଆମର 11 ଘଣ୍ଟିକା ଟାଇମ୍ରେ ଆଜି ରାମଲୀଳା ଶ୍ରୀରାମ ଜନ୍ମ ଠାରୁ ସୀତା ଚୋରି ପର୍ଯ୍ୟନ୍ତ ଆଜି ହେବ ଏବଂ ଆସନ୍ତାକାଲିକି ରାବଣ ବଧ।
ମୁଁ ଏ ବର୍ଷ ସମ୍ପାଦକ ହିସାବରେ ରହିଛି। ମୋତେ ରଖିଛନ୍ତି ଆମ ଗ୍ରାମର ବନ୍ଧୁ। ତାଙ୍କ ସହଯୋଗରେ ଏହି ଯାତ୍ରା ଆମେ ଆରମ୍ଭ କରିଛୁ ଏବଂ ମୋ ଜାଣିବାରେ ଦୀର୍ଘ 40 ବର୍ଷ ହେଲାଣି ଚାଲି ଆସୁଥିଲା। ମଝିରେ 5-7 ବର୍ଷ ବନ୍ଦ ହୋଇଗଲା। ତାପରେ ଆମେ ଏଇଟା ନୂତନ ଆବିର୍ଭାବ କରିଛୁ। ଆମେ ଆବିର୍ଭାବ କରିବାରେ ଆମର ଗାଁ ଲୋକ ଆଉ ଆମର ସଂଘ ସମସ୍ତେ ସହଯୋଗରେ ଆଜି ଭଗବାନଙ୍କ କୃପା ଲାଭ କରିଛୁ।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ଗ୍ରାମବାସୀ ବହୁତ ଖୁସି ଅଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ ବି ମଧ୍ୟ କରୁଛନ୍ତି।